ରାଜ୍ୟର ବିଭିନ୍ନ ଦୁର୍ଗମ ଅଞ୍ଚଳକୁ ଏବେ ବି ସଠିକ୍ ଭାବରେ ରାସ୍ତା ନଥିବାରୁ ଖଟିଆ କିମ୍ବା ଭାରରେ ବୁହା ହେଉଛନ୍ତି ରୋଗୀ। ସେହିପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଏମ୍ରାମପୁର ବ୍ଲକର ପୁଇଝରି ଗ୍ରାମରେ, ଯାହାକି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଉର୍ଲାଦାନୀ ଆଶ୍ରମ ସ୍କୁଲର ଜଣେ ପଞ୍ଚମ ଶ୍ରେଣୀ ଛାତ୍ରୀ ଅସୁସ୍ଥ ହୋଇପଡ଼ିବାରୁ ତାଙ୍କୁ ଏକ ଖଟିଆରେ ଆବୁଡ଼ା ଖାବୁଡ଼ା ଜଙ୍ଗଲ ରାସ୍ତା 15 କିଲୋମିଟର ପାର କରାଇ ମେଡିକାଲକୁ ଚିକିତ୍ସା ପାଇଁ ଅଣାଯାଇଥିଲା। ତେବେ ସରକାରୀ ଯୋଜନା ଏବେ ବି ବିଭିନ୍ନ ଗ୍ରାମରେ ପହଞ୍ଚି ପାରିନଥିବାରୁ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଲୋକମାନେ ବହୁ ଅସୁବିଧାରେ ପଡ଼ୁଛନ୍ତି। କଳାହାଣ୍ଡି ଜିଲ୍ଲା ମରାମପୁରରୁ ଭୂପେନ୍ଦ୍ର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।